ପ୍ରଥମେ ଆପଣ ଏ ଭିଡ଼ିଓ ଦେଖନ୍ତୁ।
ଆଜି ଆମେ ଶ୍ରୀ ଜଗନ୍ନାଥ ସୁଇଟ୍ରେ ପହଞ୍ଚିଗଲୁ।
ଏହି ଦୋକାନର ମିଠା ବହୁତ ଫେମସ୍।
ହଉ, ଆଉ ଡେରି କାହିଁ, ଚାଲ ଖାଇଦେବା।
ଆପଣଙ୍କ ଦୋକାନକୁ କେବେ ଡାକୁଛନ୍ତି, କମେଣ୍ଟରେ ଜଣାନ୍ତୁ।
ମାତ୍ର 2 ମିନିଟରେ ଆପଣ ଏଇ ଟାଇପର ଭିଡ଼ିଓ କ୍ରିଏଟ୍ କରିପାରିବେ, ଯେମିତିକି ଆପଣଙ୍କର ଦୋକାନ ପ୍ରମୋସନ ହଉ କିମ୍ବା ଆପଣଙ୍କର ଯୋଉ ଗାଁର ଭିଡ଼ିଓ ହଉ, ଆରାମସେ ଆପଣ ଏଇ ଟାଇପର ଭିଡ଼ିଓ କରିପାରିବେ। ଖାଲି ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରନ୍ତୁ। ବହୁତ ସାରା କ୍ରିଏଟର ଭିଡ଼ିଓରେ କମେଣ୍ଟ କରୁଛନ୍ତି କି ଭାଇ, ଆମେ ଭିଡ଼ିଓ କ୍ରିଏଟ୍ କରିପାରୁନାହୁଁ। ଦେଖନ୍ତୁ, ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଫଲୋ କରନ୍ତୁ, ଆରାମସେ ଆପଣ ଭିଡ଼ିଓ କ୍ରିଏଟ୍ କରିପାରିବେ ଏବଂ 100% ଆପଣଙ୍କର ୱାର୍କିଂ ହବ। ଦେଖନ୍ତୁ, ଆପଣଙ୍କୁ ଇମେଜ କୋଉଠୁ ବି ଡାଉନଲୋଡ କରିବାକୁ ପଡିବ ନାହିଁ। ମୁଁ ଅଲ୍ ଡିଟେଲ୍ସ ଆଉ ଅଲ୍ ଷ୍ଟେପ୍ ମୁଁ ଆପଣଙ୍କୁ ଚାଟ୍ ଜିପିଟିରେ ଲାଇଭ୍ କରିକି ଦେଖେଇବି ଏବଂ ଭିଡ଼ିଓ ବି ମୁଁ ଆପଣଙ୍କୁ ଲାଇଭ୍ କ୍ରିଏଟ୍ କରିକି ଦେଖେଇବି। ଓକେ, ତ ପ୍ରଥମେ ଆପଣ କଣ କରିବେ ନା, ଆପଣଙ୍କର ପ୍ଲେ ଷ୍ଟୋରରୁ ଚାଟ୍ ଜିପିଟିକୁ ଆପଣ ଡାଉନଲୋଡ କରିଦେବେ। ଡାଉନଲୋଡ କଲା ବେଳେ ଆପଣଙ୍କୁ କଣ ମାଗିବ ନା, ଗୋଟେ ଜିମେଲ ଆଇଡି ମାଗିବ। ଆପଣ ଯେକୌଣସି ଜିମେଲ ଆଇଡି ଦେଇକି ଆପଣ ଲଗ୍ଇନ୍ କରିଦେବେ, କିଛି ବି ପ୍ରୋବ୍ଲେମ ନାହିଁ। ଓକେ, ତ ପ୍ରଥମେ ଆମେ କଣ କରିବା ନା, ଚାଟ୍ ଜିପିଟିକୁ ଆପଣ ଓପନ କରିଦେବେ। ଚାଟ୍ ଜିପିଟିକୁ ଓପନ କରିବା ପରେ ଆପଣଙ୍କୁ ଇଣ୍ଟରଫେସ୍ ଦେଖନ୍ତୁ ଏମିତି ଶୋ ହବ। ଯଦି ଆପଣଙ୍କର ଦୁଇଟି ତିନିଟି ଇମେଜ, ଯଦି ଆପଣ ଗୋଟେ ଇମେଜ କ୍ରିଏଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ କଣ କରିବେ ନା, ଏଇ ଯୋଉ ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରିକି ଫଟୋ ଉପରେ କ୍ଲିକ୍ କରିବେ। ଫଟୋ ଉପରେ କ୍ଲିକ୍ କରିକି ଯଦି ଆପଣ ଦୁଇରୁ ତିନୋଟି ଇମେଜକୁ ଗୋଟିଏ ଇମେଜରେ କନଭର୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ କଣ କରିବେ ନା, ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରିବେ ଏବଂ ସେଇ ତିନୋଟି ଇମେଜକୁ ଆପଣ ସିଲେକ୍ଟ କରିଦେବେ। ସିଲେକ୍ଟ କରି ଖାଲି ଚାଟ୍ ଜିପିଟିକୁ ପ୍ରମ୍ପ୍ଟ ଦେବେ, "Make it one picture 9:16." ଏତିକି ଖାଲି ଦେଇଦେଲେ ଆପଣଙ୍କର ପିକ୍ଚର କଣ ହବ ନା, ଅଟୋମେଟିକ ସେଠି ସେ କ୍ରିଏଟ୍ କରିଦେବ। ଯେମିତିକି ଆପଣଙ୍କର ଦୋକାନର ଫଟୋ ହଉ କିମ୍ବା ଆପଣଙ୍କର ଫଟୋ ହଉ କିମ୍ବା ମୋଟୁ ପତଲୁର ଫଟୋ ହଉ। ଯଦି ଆପଣ ଚାହୁଁଛନ୍ତି କି ଆପଣ ପୁରା ନ୍ୟୁ ଗୋଟେ କ୍ରିଏଟ୍ କରିବେ, କିଛି ବି ଫଟୋ ଆପଣ ଦେବେ ନାହିଁ, ଚାଟ୍ ଜିପିଟି ସବୁ କ୍ରିଏଟ୍ କରିବ, ମୁଁ ସେଟାକୁ ବି ମଧ୍ୟ ଆପଣଙ୍କୁ ଡିଟେଲ୍ସରେ କହୁଛି। ଓକେ, ବର୍ତ୍ତମାନ ଦେଖନ୍ତୁ, ମୁଁ ରେଡି କରିକି ରଖିଛି। ଆପଣଙ୍କୁ ସର୍ଟକଟ୍ରେ ମୁଁ ଆପଣଙ୍କୁ କହିଦଉଛି, ନହେଲେ ଭିଡ଼ିଓ ବହୁତ ହି ଲମ୍ବା ହେଇଯିବ। ଓକେ, ତ ପ୍ରଥମେ ଆପଣ କଣ କରିବେ ନା, ଚାଟ୍ ଜିପିଟିକୁ ପ୍ରମ୍ପ୍ଟ ଦେବେ, ଯେମିତିକି ମୁଁ ଦେଇଛି, "एक मोटू पतलू का इमेज क्रिएट करो 9:16, बैकग्राउंड में मिठाई का दुकान होगा, दुकान ନେମ୍ ଶ୍ରୀ ଜଗନ୍ନାଥ ସୁଇଟ୍ସ।" ତ ଏତିକି ଲେଖିକି ମୁଁ ଯେତେବେଳେ ଚାଟ୍ ଜିପିଟିକୁ ସେଣ୍ଡ କରିଦେଲି, ଚାଟ୍ ଜିପିଟି ଦେଖନ୍ତୁ, ପାଖାପାଖି ଗୋଟିଏ ମିନିଟ୍ ଭିତରେ ସେ ଦେଖନ୍ତୁ କେତେ ସୁନ୍ଦର ଇମେଜ ମତେ ଗୋଟେ କ୍ରିଏଟ୍ କରିକି ଦେଇଦେଲା। ଦେଖନ୍ତୁ, ଏମିତି ଆପଣ ଇମେଜ କ୍ରିଏଟ୍ କରିପାରିବେ। ଯଦି ଆପଣଙ୍କର ଦୋକାନର ଇମେଜ ଥିବ, ତାହେଲେ ଦୋକାନର ଇମେଜ, ଆପଣଙ୍କର ଇମେଜ, ମୋଟୁ ପତଲୁର ଇମେଜ ଦେଇକି ମଧ୍ୟ ଆପଣ ଗୋଟିଏ ପିକ୍ଚର କ୍ରିଏଟ୍ କରିପାରିବେ। ଯେମିତିକି ଦେଖନ୍ତୁ, ବର୍ତ୍ତମାନ ଇମେଜ ଆମର କ୍ରିଏଟ୍ ହେଇଗଲା। କ୍ରିଏଟ୍ ହେଇସାରିବା ପରେ ସେଇ ଇମେଜ ଉପରେ ଆପଣ କଣ କରିବେ ନା, କ୍ଲିକ୍ କରିବେ। ଇମେଜ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣ କେମିତି ତାକୁ ଡାଉନଲୋଡ କରିବେ। ତ ଡାଉନଲୋଡ କରିବାକୁ ହେଲେ ଦେଖନ୍ତୁ, ଏଇଠି ଗୋଟେ ଡାଉନଲୋଡ ବଟନ ରହିଛି। ସେ ଡାଉନଲୋଡ ବଟନ ଉପରେ ଆପଣ ଯଦି କ୍ଲିକ୍ କରିଦଉଛନ୍ତି, ଫଟୋ ରହିଛି, ସେଟା ଆପଣଙ୍କର ଗ୍ୟାଲେରୀରେ ସେଭ୍ ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ଆମର ଇମେଜ କଣ ହେଲା ନା, କ୍ରିଏଟ୍ ହେଇଗଲା। ତ ବର୍ତ୍ତମାନ ଆମେ କଣ କରିବା ନା, ସ୍କ୍ରିପ୍ଟ ରେଡି କରିବା ଏବଂ ଚାଟ୍ ଜିପିଟିକୁ ପ୍ରମ୍ପ୍ଟ ଦେବା। ଚାଟ୍ ଜିପିଟି ଆମକୁ କଣ କରିବ ନା, ବହୁତ ହି ବଢିଆ ଗୋଟେ ସ୍କ୍ରିପ୍ଟ ଲେଖିକି ଦବ। ଯେମିତିକି ଆପଣଙ୍କୁ କିଛି ନା କିଛି ସ୍କ୍ରିପ୍ଟ ଆପଣଙ୍କୁ ଲେଖିବାକୁ ପଡିବ। ଆପଣ ଲେଖୁନାହାନ୍ତି, ସେଥିପାଇଁ କିଏ କହୁଛନ୍ତି ମୋର ଇଂଲିଶରେ ମୋଟୁ ପତଲୁ କହୁଛନ୍ତି, କିଏ କହୁଛନ୍ତି ମୋତେ ହିନ୍ଦୀରେ କହୁଛନ୍ତି। ଦେଖନ୍ତୁ, ଆପଣ ଯଦି ସ୍କ୍ରିପ୍ଟ ଲେଖିବେ ଭଲସେ, ତାହେଲେ ଆପଣଙ୍କର ଯୋଉ ଭିଡ଼ିଓର ଲାଙ୍ଗୁଏଜଟା ଠିକ ରହିବ। ତ ଏଠି ଦେଖନ୍ତୁ, ମୁଁ ଯାହା ବି ଲେଖିଛି, ଏଟାକୁ ଆପଣ ସ୍କ୍ରିନସଟ୍ ମାରିକି ମଧ୍ୟ ଆପଣ ନେଇପାରିବେ ଏବଂ ଗୁଗୁଲ ଲେନ୍ସରୁ ଆପଣ ସେଇ ଯୋଉ କିୱାର୍ଡକୁ ସବୁ କପି ମଧ୍ୟ କରିପାରିବେ। ଏଇଠି ଦେଖନ୍ତୁ, ମୁଁ ଯେମିତିକି ଲେଖିଛି, "मुझे एक 8 सेकंड का स्क्रिप्ट लिख के दो।" ମୋଟୁ କହୁଛି, "ଆଜି ଆମେ ସେ ଜଗନ୍ନାଥ ସୁଇଟ୍ରେ ପହଞ୍ଚିଗଲୁ।" ତାପରେ ପତଲୁ କହୁଛି, "ଏଇ ଦୋକାନର ମିଠା ବହୁତ ଫେମସ୍।" ତାପରେ ମୋଟୁ କହୁଛି, "ହଉ, ଆଉ ଡେରି କାହିଁକି, ଚାଲ ଖାଇଦେବା।" ତ ଏଇ ଟାଇପର ଦେଖନ୍ତୁ, ମୁଁ କଣ କଲି ନା, କିଛି ନା କିଛି ସ୍କ୍ରିପ୍ଟ ମୁଁ ଲେଖିଦେଲି ଏବଂ ଓଡ଼ିଆ ଲାଙ୍ଗୁଏଜରେ ଲେଖିଲି। ତାପରେ ଦେଖନ୍ତୁ, ମୁଁ ଲେଖିଛି ଯେମିତି ଓଡ଼ିଆ ଲାଙ୍ଗୁଏଜରେ ମୋତେ ଗୋଟେ ସ୍କ୍ରିପ୍ଟ ଲେଖିକି ଦିଅ ଏବଂ ତାପରେ ମୁଁ କିଛି କଣ କଲି ନା, କିଛି ପ୍ରମ୍ପ୍ଟ ଆଉ ଦେଇଦେଲି, ଯେମିତି ଗୋଟେ ରିଆଲିଷ୍ଟିକ ଲାଗିବ, କ୍ୟାମେରା ମୁଭମେଣ୍ଟ ହଉଥିବ, ତାଙ୍କର ଡ୍ରେସ୍ ଯେମିତି ଚେଞ୍ଜ ହବନି। ତ ଏଇ ଟାଇପର ଜିନିଷ ମୁଁ ଆଉ କିଛି ଟିକେ ଲେଖିଦେଲି। ତ ଲେଖି ସାରିକି ମୁଁ ଯେତେବେଳେ ସେଣ୍ଡ କଲି, ଦେଖନ୍ତୁ, ବର୍ତ୍ତମାନ ଚାଟ୍ ଜିପିଟି କେମିତି ବହୁତ ହି ସୁନ୍ଦର ଭାବରେ ଗୋଟେ ମୋତେ ସ୍କ୍ରିପ୍ଟ ଲେଖିକି ଦେଇଦେଲା ଏବଂ କିଏ କେତେ ସେକେଣ୍ଡର କଥା କହିବ, ସେଟାକୁ ବି ମଧ୍ୟ କଣ କଲା ନା, ଚାଟ୍ ଜିପିଟି ଲେଖିଦେଲା, ମୁଁ ଯାହା ବି ପ୍ରମ୍ପ୍ଟ ଦେଇଥିଲି। ତାପରେ ଦେଖନ୍ତୁ, ଚାଟ୍ ଜିପିଟି ଆହୁରି କେତେ ସୁନ୍ଦର ଗୋଟେ ପ୍ରମ୍ପ୍ଟ ଦେଇଦେଲା। ଆପଣ ଚାହିଁଲେ ଏଇ ଯୋଉ ପ୍ରମ୍ପ୍ଟର ସ୍କ୍ରିନସଟ୍ ମଧ୍ୟ ନେଇକି ୟୁଜ୍ କରିପାରିବେ। ଖାଲି ଆପଣ କଣ କରିବେ ନା, ଦୋକାନର ନେମ୍କୁ ଚେଞ୍ଜ କରିବେ। ଯେତିକି ଜିନିଷ ଆପଣ ଚେଞ୍ଜ କରିବାକୁ ଚାହୁଁଥିବେ, ଖାଲି ସେତିକି ଜିନିଷ ଆପଣ କଣ କରିବେ, ଖାଲି ଚେଞ୍ଜ କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ଆମର ଇମେଜ ଜେନେରେଟ୍ ହେଇଗଲା ଏବଂ ଆମର ସ୍କ୍ରିପ୍ଟ ରେଡି ହେଇଗଲା। ତ ବର୍ତ୍ତମାନ ଆମେ କଣ କରିବା ନା, ସେଇ ଯୋଉ ଇମେଜକୁ ଏବଂ ସ୍କ୍ରିପ୍ଟକୁ ୟୁଜ୍ କରିକି ଆମେ ଗୋଟେ ଭିଡ଼ିଓ ରେଡି କରିବା କିମ୍ବା ଗୋଟେ ଭିଡ଼ିଓ କ୍ରିଏଟ୍ କରିବା। ଫ୍ରିରେ ଭିଡ଼ିଓ କ୍ରିଏଟ୍ କରିବାକୁ ହେଲେ ଆପଣଙ୍କୁ କ୍ରୋମ୍ ବ୍ରାଉଜର ଯିବାକୁ ପଡ଼ିବ ଏବଂ କ୍ରୋମ୍ ବ୍ରାଉଜର ଆପଣ ସର୍ଚ୍ଚ କରିବେ କଣ ନା, ଗୁଗୁଲ ଫ୍ଲୋ ଆପଣ ସର୍ଚ୍ଚ କରିବେ, ନହେଲେ ଫ୍ଲୋ ଏଆଇ ଆପଣ ସର୍ଚ୍ଚ କରିପାରିବେ। ଓକେ, ଏଇଠି ବହୁତ ସାରା ଯୋଉ କ୍ରିଏଟର କନଫ୍ୟୁଜ ହେଇଯାଆନ୍ତି କି ଭାଇ, ଆମର ଗୁଗୁଲ ଫ୍ଲୋଟା ଓପନ ହଉନାହିଁ କିମ୍ବା ଆମର ଯୋଉ ଫ୍ଲୋ ଏଆଇ ଓପନ ହଉନାହିଁ। ଦେଖନ୍ତୁ, ଆପଣ ଯେତେବେଳେ ତାରି ଉପରେ କ୍ଲିକ୍ କରିବେ, ଆପଣଙ୍କୁ ଗୋଟେ ସେ ଜିମେଲ ଆଇଡି ମାଗିବ। ତ ଆପଣ କଣ କରିବେ ନା, ଗୋଟେ ଜିମେଲ ଆଇଡି ଦେବେ, ନହେଲେ ଆପଣଙ୍କର ମୋବାଇଲରେ ଯୋଉ ଜିମେଲ ଆଇଡି ଲଗ୍ଇନ୍ ଥିବ, ଆପଣଙ୍କର ଅରିଜିନାଲ ଜିମେଲ ଆଇଡିଟା, ସେଇ ଜିମେଲ ଆଇଡି ଆପଣ ଲଗ୍ଇନ୍ କରିବେ, ନହେଲେ ଆପଣ ନ୍ୟୁ ଜିମେଲ ଆଇଡି ମଧ୍ୟ ଦେଇକି ଆପଣ ଲଗ୍ଇନ୍ କରିପାରିବେ। ଓକେ, ତ ବର୍ତ୍ତମାନ ଦେଖନ୍ତୁ, ମୁଁ କଣ କରୁଛି ନା, ଗୋଟେ ଜିମେଲ ଆଇଡି ଦେଇକି ଲଗ୍ଇନ୍ କରିଯାଉଛି। ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିବେ। ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିବା ପରେ ଏଇଠି ବହୁତ ସାରା କ୍ରିଏଟର ମାନଙ୍କର କ୍ୱେଶ୍ଚନ ଥାଏ କି ଭାଇ, ଆମେ ଇମେଜ ଦେଇପାରୁନାହୁଁ କିମ୍ବା ଆମର ଭିଡ଼ିଓ ଆମେ କ୍ରିଏଟ୍ କରିପାରୁନାହୁଁ।
ଦେଖନ୍ତୁ, ଇମେଜ ଦେବାକୁ ହେଲେ ଏଇଠି ଦେଖନ୍ତୁ, ତାର ଗୋଟେ ଡିଫଲ୍ଟରେ ଅଲରେଡି ସେଟିଂ ହେଇକି ଥିବ ଭିଡିଓ ବୋଲି। ତ ଭିଡିଓଟାକୁ ଆପଣଙ୍କୁ କଣ କରିବାକୁ ପଡିବ ନା ଇମେଜ ଉପରେ କ୍ଲିକ୍ କରିବାକୁ ପଡିବ। ଇମେଜରେ କ୍ଲିକ୍ କଲେ ଆପଣ କଣ କରିବେ ନା ଇମେଜ ଦେଇପାରିବେ। ଯେମିତିକି ଦେଖନ୍ତୁ, ସେ ଭିଡିଓ ଉପରେ ବର୍ତ୍ତମାନ ମୁଁ କ୍ଲିକ୍ କରୁଛି। ଏଠି ଦେଖନ୍ତୁ, ଭିଡିଓ ଉପରେ କ୍ଲିକ୍ ହେଇକି ରହିଛି। ବର୍ତ୍ତମାନ ତାକୁ ଆମେ କଣ କରିବା ନା ଇମେଜ ଉପରେ କ୍ଲିକ୍ କରିଦେବା। ଇମେଜ ଉପରେ କ୍ଲିକ୍ କରିବା ମାତ୍ରେ ଏଇଠି ଦେଖିବେ ଗୋଟେ ଆପଣଙ୍କୁ ପ୍ଲସ୍ ଚିହ୍ନ ଦେଖିବାକୁ ଲାଗିବ। ତ ଆପଣ କଣ କରିବେ ନା ସେ ଯୋଉ ବାମ ପଟର ଯୋଉ ତଳ କଣରେ ଗୋଟେ ପ୍ଲସ୍ ଚିହ୍ନ ରହିଛି, ସେଇ ପ୍ଲସ୍ ଚିହ୍ନ ଉପରେ ଆପଣ କଣ କରିବେ ନା କ୍ଲିକ୍ କରିଦେବେ। ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରିବା ପରେ ଏଇଠି ଦେଖିବେ ଡାହାଣ ପଟ ଉପର କଣରେ ଆପଣଙ୍କୁ ଗୋଟେ ଏରୋ ଚିହ୍ନ ଦେଖେଇବ। ତ ସେଇ ଏରୋ ଉପରେ ଆପଣ କଣ କରିବେ ନା କ୍ଲିକ୍ କରିଦେବେ। ମୁଁ ଆପଣଙ୍କୁ ଲାଇଭ୍ ଦେଖନ୍ତୁ କେମିତି ଭିଡିଓ କ୍ରିଏଟ୍ କରିକି ଦେଖାଉଛି। ଓକେ, ଏରୋ ଉପରେ କ୍ଲିକ୍ କରିବା ପରେ ଏଇଠି ଦେଖିବେ ଆପଣଙ୍କର ଯୋଉ ଇମେଜଟା ସେଠି କଣ ହଉଥିବ ନା ଏଇଠି ଅପଲୋଡ ହଉଥିବ। ତ ଇମେଜଟା ଆପଣଙ୍କର ଯେତେବେଳେ ଅପଲୋଡ ହେଇଯିବ, ତ ଆପଣ କଣ କରିବେ ନା ସେଇ ଯୋଉ ଇମେଜ ଉପରେ କ୍ଲିକ୍ କରିବେ। ଏଇଠି ଦେଖିବେ, ଏଇ ଯୋଉ ଦିଟା ଜିନିଷ କହିଲି, ଗୋଟେ ପ୍ଲସ୍ ଚିହ୍ନ ରହିଲା ଆଉ ଗୋଟେ ଏରୋ ଚିହ୍ନ ରହିଲା, ଏଇ ଦିଟାକୁ ଆପଣ ନିହାତି ମାର୍କ କରନ୍ତୁ ଏବଂ ସେଇ ଯୋଉ ପ୍ଲସ୍ ଚିହ୍ନ କେମିତି ଆସିବ ସେଟାକୁ ବି ଆପଣ ନିହାତି ମାର୍କ କରିବେ, ନହେଲେ ଆପଣ କହୁଥିବେ କି ଆମେ ଇମେଜ ଦେଇପାରୁନାହୁଁ। ତ ବର୍ତ୍ତମାନ ଦେଖନ୍ତୁ, ଆମର ଇମେଜ ଆସିଗଲା। ସେଇ ଯୋଉ ଛୋଟିଆ ଇମେଜ ରହିଛି, ସେଇ ତାରି ଉପରେ ଆପଣ କଣ କରିବେ ନା କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଇଠି ଦେଖନ୍ତୁ ଲେଖାଯାଉଛି, "What do you want to create?" ତାମାନେ ଆପଣ କଣ କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କର ପ୍ରମ୍ପ୍ଟ ଦିଅନ୍ତୁ। ଆମେ ତ ଚାଟ୍ ଜିପିଟିରେ ଆମର କଣ ହଉଥିଲା ନା ସ୍କ୍ରିପ୍ଟକୁ ଆମେ ରେଡି କରି ରଖିଛନ୍ତି। ସେଇ ସ୍କ୍ରିପ୍ଟକୁ ଆମେ କଣ କରିବା ନା ଫୁଲ୍ କପି କରିଦେବା। ପୁରା ଉପରୁ ତଳ ଯାଏ ଆମେ କଣ କରିବା ନା ଫୁଲ୍ କପି କରିଦେବା। ଫୁଲ୍ କପି କରିକି ଆଣିକି ବର୍ତ୍ତମାନ ଏଠି ଆମେ କଣ କରିବା ନା ତାକୁ ପେଷ୍ଟ କରିଦେବା। ତ ପେଷ୍ଟ କରି ସାରିବା ପରେ ଆପଣ ଯଦି ଚାହୁଁଛନ୍ତି ଆଉ କିଛି ଜିନିଷ ଆପଣ ଚେଞ୍ଜ କରିବା ପାଇଁ, ଆପଣ ନିହାତି ଏଠି ଆପଣ ଚେଞ୍ଜ କରିପାରିବେ। ଯେମିତିକି ବର୍ତ୍ତମାନ ଦେଖନ୍ତୁ, ମୁଁ କିଛି ନା କିଛି ଟିକେ ଚେଞ୍ଜ କରିଦେଉଛି ଏବଂ କିଛି ନା କିଛି ଟିକେ ଲେଖିଦେଉଛି। ଯେମିତିକି ଏଇଠି ପ୍ରଥମେ ଲେଖାଯାଇଛି ଯୋଉ 8 ସେକେଣ୍ଡ ସ୍କ୍ରିପ୍ଟ ଲେଖାଯାଇଛି ଓଡ଼ିଆ, ତ ସେଇଠି ଲେଖିଦେଉଛି ମୁଁ ୟୁଜିଂ ମାଇ ଇମେଜ। ତାମାନେ ଯାହା ବି ଭିଡ଼ିଓ ଆପଣ ଜେନେରେଟ୍ କରୁଛନ୍ତି, ସେଇଟା ମୋର ଇମେଜକୁ ଆପଣ ୟୁଜ୍ କରିକି ଭିଡ଼ିଓ ଜେନେରେଟ୍ କରନ୍ତୁ। ବର୍ତ୍ତମାନ ଆମେ ତାକୁ ଭିଡ଼ିଓରେ କନଭର୍ଟ କରିବା। ଯେମିତିକି ଦେଖନ୍ତୁ, ଏରୋ ଉପରେ କ୍ଲିକ୍ କରିବା ପୂର୍ବରୁ ଏଇଠି ଯୋଉ ଲେଖାଯାଇଛି ନାନୋ ବାନାନା ଟୁ ଲାଇଟ୍, ତାରି ଉପରେ ଆମେ କ୍ଲିକ୍ କରିବା। ଆମେ ଇମେଜକୁ ସିଲେକ୍ଟ କରିଥିଲେ, ବର୍ତ୍ତମାନ ଆମେ କଣ କରିବା, ତାକୁ ଭିଡ଼ିଓକୁ ସିଲେକ୍ଟ କରିବା। ତ ଭିଡ଼ିଓ ଉପରେ ଆପଣ କଣ କରିବେ ନା କ୍ଲିକ୍ କରିବେ। ଭିଡ଼ିଓ ଉପରେ କ୍ଲିକ୍ କରିବା ପରେ ତାପରେ ଆପଣ କଣ କରିବେ ନା ଏଠି ଫ୍ରେମକୁ ସିଲେକ୍ଟ କରିଦେବେ। ତାପରେ ଆପଣ 9:16 ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଆପଣ ଯଦି ସର୍ଟ ଭିଡ଼ିଓ ପାଇଁ କରୁଥିବେ ତାହେଲେ 9:16, ଯଦି ଆପଣ ଲଙ୍ଗ ଭିଡ଼ିଓ ପାଇଁ କରୁଥିବେ ତାହେଲେ 16:9। ଏଇଠି ଆପଣ ଦେଖନ୍ତୁ, ଦୁଇରୁ ତିନୋଟି ପାଖାପାଖି ଆପଣ ଭିଡ଼ିଓ କ୍ରିଏଟ୍ କରିଦେଇକି ଗୋଟିଏ ଭିଡ଼ିଓରେ ଆପଣ ତାକୁ ଏଡିଟ୍ କରି ଗୋଟିଏ ଭିଡ଼ିଓ କରିପାରିବେ। ଡାହାଣ ପଟ ତଳ କଣରେ ଯୋଉ ଏରୋ ଚିହ୍ନ ରହିଛି, ସେଇ ଏରୋ ଉପରେ ଆମେ କଣ କରିବା ନା କ୍ଲିକ୍ କରିଦେବା। ତ ଏଇଠି ଆପଣ ଟିକେ ଧ୍ୟାନର ସହିତ ଦେଖନ୍ତୁ, ବହୁତ ସାରା କ୍ରିଏଟରଙ୍କର କମେଣ୍ଟ ମଧ୍ୟ ଆସିଛି ଯେ କି ଭାଇ, ଆମେ ଭିଡ଼ିଓ ଯେତେବେଳେ ଆମେ କ୍ରିଏଟ୍ କରୁଛୁ କିମ୍ବା ଏରୋ ଉପରେ ଆମେ ଯେତେବେଳେ କ୍ରିଏଟ୍ କରୁଛୁ, ସେତେବେଳେ ଆମର ଭିଡ଼ିଓଟା କଣ ହଉଛି ନା ଜେନେରେଟ୍ ହଉନାହିଁ। ତ ଆପଣ କଣ କରିବେ ନା ଏରୋ ଉପରେ କ୍ଲିକ୍ କରିଦେବେ। ଏରୋ ଉପରେ କ୍ଲିକ୍ କରିବା ପରେ ଦେଖିବେ ଆପଣଙ୍କର ଭିଡ଼ିଓଟା କଣ ହବ ନା ଜେନେରେଟ୍ ହବାରେ ଲାଗିବ। ଏଇଠି ଦେଖିବେ, ଗୋଟିଏ ଥରରେ ଆପଣଙ୍କର ଭିଡ଼ିଓଟା ଜେନେରେଟ୍ ହବ ନାହିଁ। ତ ଜେନେରେଟ୍ ହବାକୁ ହେଲେ ଆପଣଙ୍କୁ କଣ କରିବାକୁ ପଡିବ ନା ଆଉ ଗୋଟିଏ ଟ୍ରିକ୍ ଆପଣଙ୍କୁ ଲଗେଇବାକୁ ପଡିବ। କ୍ୱାଡ୍ରେଟ୍ ଏଇଠି ଲେଖାଯାଉଛି। ତ ସେଇ ଯୋଉ କ୍ୱାଡ୍ରେଟ୍ ଲେଖାଯାଇଛି, ତ ତାରି ଉପରେ ଆପଣ କଣ କରିବେ ନା ଦୁଇରୁ ତିନି ଥର ଆପଣ କ୍ଲିକ୍ କରିଦେବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ତାରି ଉପରେ ଦୁଇରୁ ତିନି ଥର ଉପରେ କ୍ଲିକ୍ କରୁଛି। କ୍ଲିକ୍ କରିବା ପରେ ବର୍ତ୍ତମାନ ଦେଖିବେ ଲାଇଭ୍ କେମିତି ବର୍ତ୍ତମାନ ମୋର ଭିଡ଼ିଓ କଣ ହଉଛି ନା ଜେନେରେଟ୍ ହବାରେ ଲାଗିଛି। ତ ଆପଣ କଣ କରିବେ ନା ଏଇଠି ନିହାତି କ୍ଲିକ୍ କରିବେ। ଆପଣ ଯଦି କ୍ଲିକ୍ ନ କରୁଛନ୍ତି ଏବଂ ଭିଡ଼ିଓକୁ ଆପଣ ଯଦି ଭଲସେ ନ ଦେଖୁଛନ୍ତି, ତାହେଲେ ଆପଣ କେବେ ହେଲେ ବି କ୍ରିଏଟ୍ କରିପାରିବେ ନାହିଁ। ଏଇଠି ଦେଖନ୍ତୁ, ବର୍ତ୍ତମାନ ମୋର କେମିତି ଲାଇଭ୍ ବର୍ତ୍ତମାନ କ୍ରିଏଟ୍ ହେଉଛି ଏବଂ କ୍ରିଏଟ୍ ହେବା ପରେ ବର୍ତ୍ତମାନ ଦେଖିବେ ମୋର ଭିଡ଼ିଓ କେମିତି ପଳେଇ ଆସିବ ଏବଂ ମୁଁ ତାକୁ ଚଲେଇକି ବି ମଧ୍ୟ ଆପଣଙ୍କୁ ଦେଖେଇବି କେମିତି ଓଡ଼ିଆ ଲାଙ୍ଗୁଏଜରେ କହୁଛି ଏବଂ କିଛି ବି ଲାଙ୍ଗୁଏଜ ଚେଞ୍ଜ ହଉନାହିଁ କିମ୍ବା ମୁଁ ଯାହା ବି ସ୍କ୍ରିପ୍ଟ ଦେଇଛି ସେଇ ସ୍କ୍ରିପ୍ଟ ଅନୁସାରେ ହିଁ ସେମାନେ କହୁଛନ୍ତି। ମାନେ କିଛି ବି ଏଠି ଚେଞ୍ଜେସ୍ ହବ ନାହିଁ, ଯାହା ବି ଆପଣ ସ୍କ୍ରିପ୍ଟ ଦେଇଥିବେ ସେଇଟା ହିଁ ଆପଣଙ୍କର ରହିବ। ବର୍ତ୍ତମାନ ଦେଖନ୍ତୁ, ଆମର ଭିଡ଼ିଓ ରେଡି ହେଇକି ପଳେଇ ଆସିଲା। ବର୍ତ୍ତମାନ ମୁଁ ତାକୁ ପ୍ଲେ କରୁଛି। ଦେଖନ୍ତୁ କେମିତି ଭିଡ଼ିଓ ଆମର ବର୍ତ୍ତମାନ ଜେନେରେଟ୍ ହେଇଛି।
ଆଜି ଆମେ ଶ୍ରୀ ଜଗନ୍ନାଥ ସୁଇଟ୍ରେ ପହଞ୍ଚିଗଲୁ।
ଏହି ଦୋକାନର ମିଠା ବହୁତ ଫେମସ୍।
ହଉ, ଆଉ ଡେରି କାହିଁ, ଚାଲ ଖାଇଦେବା।
ଆପଣଙ୍କ ଦୋକାନକୁ କେବେ ଡାକୁଛନ୍ତି, କମେଣ୍ଟରେ ଜଣାନ୍ତୁ।
ତ ଆରାମସେ ଆପଣ ଏମିତି ଭାଇରାଲ ଭିଡ଼ିଓ କ୍ରିଏଟ୍ କରିପାରିବେ। ଏଇ ଯୋଉ ଭିଡ଼ିଓକୁ ଆପଣ କେମିତି ଡାଉନଲୋଡ କରିବେ? ଏଇଠି ଉପରେ ଦେଖନ୍ତୁ ଗୋଟେ ଡାଉନଲୋଡ ଚିହ୍ନ ରହିଛି। ସେ ଡାଉନଲୋଡ ଚିହ୍ନ ଉପରେ ଆପଣ କଣ କରିବେ ନା କ୍ଲିକ୍ କରିବେ। କ୍ଲିକ୍ କରିକି 720 ଯୋଉ ରେସିଓ ରହିଛି, ତାରି ଉପରେ ଆପଣ କଣ କରିବେ ନା ସିଲେକ୍ଟ କରିବେ। ସିଲେକ୍ଟ କରିଦେବା ମାତ୍ରେ ଆପଣଙ୍କର ଗ୍ୟାଲେରୀରେ କଣ ହବ ନା ଭିଡ଼ିଓଟା ଆପଣଙ୍କର ଡାଉନଲୋଡ ହେଇଯିବ। ତ ସେଇ ଭିଡ଼ିଓକୁ ଆପଣ ଚାହିଁଲେ ଆପଣଙ୍କର ଇନଷ୍ଟାଗ୍ରାମରେ ସେୟାର କରିପାରିବେ, ଆପଣ ଚାହିଁଲେ ଆପଣଙ୍କର ଫେସବୁକରେ ସେୟାର କରିପାରିବେ, ନହେଲେ ଆପଣ ଯଦି ଚାହିଁବେ ଆପଣଙ୍କର ସାଙ୍ଗସାଥି ମାନଙ୍କୁ ସେୟାର କରିପାରିବେ। ଯଦି ଆପଣ ଭିଡ଼ିଓ କ୍ରିଏଟ୍ କରିବାରେ କିଛି ବି ପ୍ରୋବ୍ଲେମ ଫେସ୍ କରୁଛନ୍ତି, ଆପଣ ନିହାତି ଭିଡ଼ିଓରେ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲ ଯଦି ଆପଣ ନୂଆ ଅଛନ୍ତି, ଚ୍ୟାନେଲ ସବସ୍କ୍ରାଇବ ନିହାତି କରିନେବେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।